ରାଜଧାନୀର ରାଜରାସ୍ତା ଆଉ ତାରି ମଧ୍ୟରେ ସଂଘର୍ଷମୟ ଜୀବନଟିଏ। ଠିକ୍ ଏଇଭଳି ଜଣେ ସଂଘର୍ଷରତ ଯୋଦ୍ଧା ଜଣକ, ଯିଏକି ନିଜର ବାର୍ଦ୍ଧକ୍ୟ ସମୟରେ ମଧ୍ୟ ନିଜ ପରିବାର ପାଇଁ ଅଣ୍ଟା ଭିଡ଼ି ସମସ୍ତଙ୍କୁ ପରସି ଦେଉଛନ୍ତି ସୁସ୍ୱାଦୁ ଖାଦ୍ୟ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଇଭିନିଂ ଟାଇମ୍ରେ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ଘୁଗୁନି ଖାଇବା, ସେ ପୁଣି ମଉସାଙ୍କର। ସିଆର୍ପି ସ୍କୋୟାର ଏରିଆରେ ଦେଖିବେ ଆପଣ, ସେ ଇଭିନିଂ ଟାଇମ୍ରେ 5:30 ପରେ ସେ ଆରମ୍ଭ କରିଦିଅନ୍ତି ତାଙ୍କର ଘୁଗୁନି ଦେବାଟା। ଆଉ ସମସ୍ତେ ମୋତେ ରେକମେଣ୍ଡ କରିଛନ୍ତି ଏ ମଉସାଙ୍କର ଘୁଗୁନି। ଭୁବନେଶ୍ୱର ଭିତରେ ଯେତିକି ଘୁଗୁନି ଅଛି ବହୁତ କମ୍ ପ୍ରାଇସ୍ ଆଉ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଦେଖିବା ମଉସାଙ୍କର ଘୁଗୁନି। ତ ଆପଣମାନେ ଲୋକେସନ୍ ଦେଖିପାରିବେ। ଲୋକେସନ୍ ହେଉଛି ଇଏ ସିଆର୍ପିରେ ଯେଉଁ ଓଭରବ୍ରିଜ୍, ଆଉ ଏପଟେ ହେଉଛି ଷ୍ଟିୱାର୍ଟ ସ୍କୁଲ। ଷ୍ଟିୱାର୍ଟ ସ୍କୁଲରୁ ଟୁୱାର୍ଡ଼ସ୍ ଆପଣ ସିଆର୍ପି ଓଭରବ୍ରିଜ୍ ଆସିବା ବେଳେ ଦେଖିବେ ଇଏ ହେଉଛି ସିଆର୍ପିଏଫ୍ ଛକର ବସ୍ ଷ୍ଟପେଜ୍। ସେ ସାଇଡ଼୍ରେ ହିଁ ଦେଖିବେ ମଉସା ଜଣେ ଅଛନ୍ତି।
ହଁ ତ।
ମଉସା, ଆପଣଙ୍କର ଫୁଲ୍ ଅଛି ନା ହାଫ୍ ଅଛି?
ମୋର ଏଇ ହାଫ୍।
ଗୋଟିଏ ହିଁ ରେଟ୍ ଯାହା ଅଛି ଆପଣଙ୍କର ଗୋଟିଏ ରେଟ୍। ରେଟ୍ଟା କେତେ ଟଙ୍କା? 15 ଟଙ୍କା ମାତ୍ର। ତ ମଉସାଙ୍କ ଦେଖିବେ, ମଉସାଙ୍କର କୌଣସି ପ୍ରକାର ହାଫ୍ ଆଉ ଫୁଲ୍ ନାହିଁ, ଯାହା ଅଛି ସେଇ ଗୋଟିଏ ପ୍ଲେଟ୍ 15 ଟଙ୍କା ପ୍ରାଇସ୍। ଦେଖିମା। ଆପଣମାନେ ଭୁବନେଶ୍ୱର ଭିତରେ ଯଦି ଅଛନ୍ତି, ଗୋଟିଏ ଶାକାହାରୀ ଖାଦ୍ୟ ସନ୍ଧ୍ୟା ସମୟରେ ଭରପୁର ମଜା ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ବୃଦ୍ଧ ମଉସାଙ୍କ ପାଖକୁ ଆସନ୍ତୁ, ରାଜଧାନୀର ସ୍ପେଶାଲ ଘୁଗୁନିକୁ ଉପଭୋଗ କରନ୍ତୁ। ଦୀର୍ଘ 22 ବର୍ଷ ହେଲା ରାଜଧାନୀର ଏହି ସ୍ଥାନରେ ସେ ସମସ୍ତଙ୍କୁ ପରସି ଦେଉଛନ୍ତି ସବୁଠୁ ଟେଷ୍ଟି ଘୁଗୁନି। ତାଙ୍କର ମଧୁର ଆଚରଣ ଓ ମିଠା ମିଠା କଥାରେ ହିଁ ଆପଣଙ୍କ ପେଟ ପୁରିଯିବ। ସେ ଜଣେ କେବଳ କର୍ମଷ୍ଠ ଯୋଦ୍ଧା ନୁହନ୍ତି, ସେ ସମସ୍ତଙ୍କ ପାଇଁ ଗୋଟିଏ ଆଦର୍ଶ, ଯାହାକି ନିଜର ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ କର୍ତ୍ତବ୍ୟରତ। ବର୍ତ୍ତମାନ ଭୁବନେଶ୍ୱର ସବୁଠୁ ବଢ଼ିଆ ଟେଷ୍ଟି ଘୁଗୁନି ଖାଇବା ମଉସା କୋଉ ଭଳିଆ ତିଆରି କରୁଛନ୍ତି ଦେଖନ୍ତୁ। ପ୍ରଥମେ ଥାଳି ନିଆହେଲା, ଇଏ ହେଉଛି ଘୁଗୁନି ହାଣ୍ଡି। ତାପରେ ଆସିଲା ଟିକେ ଧନିଆ ପତ୍ର ପଡ଼ିଲା, ତାପରେ ଟିକେ ଲୁଣ, ତାପରେ ଖଟା ପାଣି। ଆପଣ କୌଣସି ରାଗ ଦିଅନ୍ତିନି?
ରାଗ ଆବଶ୍ୟକ ହେଲେ କାଁ ଭାଁ କେହି ମାଗିଲେ।
ମାଗନ୍ତି, ବଟ୍ ନର୍ମାଲି କହିବାକୁ ଗଲେ ଏମିତି ମାଗନ୍ତିନି।
ଏଇ ମାଗନ୍ତି।
ଆଜି ଘୁଗୁନି ଖାଇବା, ଭୁବନେଶ୍ୱରର ସବୁଠୁ ଟେଷ୍ଟି ଘୁଗୁନି। ଓ ଖଟାଟା ବଢ଼ିକିରି ଗୋଟେ ମାନେ ଖଟା ପାଣିଟା ହିଁ ବଢ଼ିଆ ଲାଗୁଛି। ଧନିଆ ପତ୍ରଟା, ଖଟା ପାଣି, ଲୁଣ ସହିତ ବଢ଼ିଆ ଘୁଗୁନି। ମଟର ଗୁଡ଼ାକ ଟାଣ ନାହିଁ, ବଢ଼ିଆ ସିଝିଛି। ଗରମ ହେଇଥିବ, ଘୁଗୁନି ଖାଇବାର ମଜା ହିଁ କିଛି। ଆଉ ଇଭିନିଂ ଟାଇମ୍ରେ ଆପଣ ଏତେ ଗହଳି ହେଇଯିବ କହିଲେ ବିଶ୍ୱାସ କରିପାରିବେନି। ଭୁବନେଶ୍ୱର ଗୋଟେ ବଢ଼ିଆ ଘୁଗୁନି କହିବାକୁ ଗଲେ ଆପଣ ବିନା ପିଆଜ ରସୁଣର ଘୁଗୁନି। ବହୁତ ଜାଗାରେ ଆପଣ ପିଆଜ ରସୁଣ ଏସବୁ ପେଷ୍ଟ ମିଶାଇକି ଦିଅ, ବଟ୍ ଏଠି ବିନା ପିଆଜ ରସୁଣର ଘୁଗୁନି ନିଶ୍ଚିତ ଭାବରେ ବହୁତ ଟେଷ୍ଟ। ଭୁବନେଶ୍ୱର ନମ୍ବର 1 ଘୁଗୁନି କହିବାକୁ ଗଲେ। ସିଆର୍ପି ସ୍କୋୟାରରେ ଆସନ୍ତୁ, ଏନ୍ଜୟ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care, stay safe. ଆଉ ମୁଁ ଘୁଗୁନିର ଏନ୍ଜୟ ନେଉଛି।